ଅନୁଭବଙ୍କ ବିବାହରେ ଘଟିଥିଲା ଏମିତି ଘଟଣା। ଚମକି ପଡ଼ିଲେ ଅନୁଭବ ମହାନ୍ତି। ଜାଗୃତି କଲେ ଏମିତି, ଅନୁଭବ ଦେଲେ ମୁଣ୍ଡରେ ହାତ। ବାନ୍ଧବୀରୁ ହେଲେ ସ୍ତ୍ରୀ। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ସାତ ଜନ୍ମର ସାଥୀ ହେଲେ ଜାଗୃତି ଶୁକ୍ଳା। ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲେ ଅନୁଭବ ଓ ଜାଗୃତି। ଉଭୟ ବିବାହ ସହ ବହୁ ଦିନରୁ ଲାଗି ରହିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରାଜ୍ୟ ବାହାରେ ଏହି ବିବାହ ଆୟୋଜନ ହୋଇଛି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି, ଜାଗୃତି ଶୁକ୍ଳା। ଦୀର୍ଘ ଦିନର ବନ୍ଧୁତ୍ୱ ଶେଷରେ ସାତ ଜନ୍ମର ସମ୍ପର୍କରେ ପରିଣତ ହୋଇଛି। ଏହି ବିବାହର ଏକାଧିକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅନୁଭବଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଅଭିନୟ ସମୟରେ ପ୍ରେମରେ ପଡ଼ିବା ପରେ 2014ରେ ବର୍ଷା ପ୍ରିୟଦର୍ଶିନୀଙ୍କ ହାତ ଧରିଥିଲେ ଅନୁଭବ। ହେଲେ ଏହା ବେଶୀ ଦିନ ଚାଲିପାରିନଥିଲା। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ 2023ରେ ଦୁହେଁ ଅଲଗା ହୋଇଥିଲେ। ଏହା ପରଠାରୁ ଜାଗୃତିଙ୍କ ସହ ଅନୁଭବଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହୋଇଆସୁଥିଲା। ହେଲେ କେହି ବି ମୁହଁ ଖୋଲୁନଥିଲେ। କିଛିଦିନ ତଳେ ଅନୁଭବଙ୍କ ଉପରେ ଜାଗୃତି ଲେଖିଥିବା ବାୟୋପିକ୍ ରିଲିଜ୍ ହୋଇଥିଲା। ସେହି ସମୟରେ ଜାଗୃତି ଅନୁଭବଙ୍କ ସହ ବିବାହକୁ ନେଇ ଇଙ୍ଗିତ କରିଥିଲେ। ଏବେ ବିବାହର ବିଭିନ୍ନ ଉତ୍ସବ, ଯେମିତିକି ନିର୍ବନ୍ଧ ପରେ ଦୁହେଁ ବିବାହ କରିନେଇଛନ୍ତି। ସୂଚନା ଅନୁସାରେ, ରାଜସ୍ଥାନର ଜୟପୁରଠାରେ ଭବ୍ୟ ଆୟୋଜନରେ ଏହି ବିବାହ ସମ୍ପୂର୍ଣ୍ଣ ହୋଇଛି। ଗତକାଲି ଅପରାହ୍ନରେ ଅନୁଭବ ମହାନ୍ତିଙ୍କ ବର ବେଶର ଫଟୋ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ବହୁ ଦିନରୁ ତାଙ୍କ ଫ୍ୟାନ୍ସମାନେ ଅପେକ୍ଷା କରିଥିଲେ। ଏହି ଫଟୋ ଆସିବା ମାତ୍ରକେ ଭାଇରାଲ ହେବା ସହ ତାଙ୍କ ଫ୍ୟାନ୍ସମାନେ ଖୁସିରେ ବିଭୋର ହୋଇପଡ଼ିଛନ୍ତି। ଏହି ବିବାହ ଉତ୍ସବରେ ଉଭୟଙ୍କ ପରିବାର ଲୋକେ ସାମିଲ ହୋଇଥିବା ବେଳେ କେତେକ ନିକଟତମ ସମ୍ପର୍କୀୟ ଯୋଗ ଦେଇଛନ୍ତି। ତେବେ ଜାଗୃତି କନିଆ ବେଶରେ ସଜେଇ ହୋଇ ଏତେ ସୁନ୍ଦର ଦିଶୁଥିଲେ ଯେ ଅନୁଭବଙ୍କ ହୋସ୍ ଉଡ଼ିଥିଲା। ଆଉ ଅନୁଭବ ମହାନ୍ତି ଦେଇଥିଲେ ମୁଣ୍ଡରେ ହାତ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।